ପରମପ୍ରଭୁ ଶ୍ରୀଅରବିନ୍ଦ। ଆଜିର ଏହି ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅମୃତ ଅଭିପ୍ସୁ ଅପା ଭାଇମାନଙ୍କୁ ମୋର ନମସ୍କାର, ପ୍ରଣାମ, ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟବସ୍ତୁ ଆମେମାନେ ମାଙ୍କ ନିକଟରେ, ପ୍ରଭୁ ଶ୍ରୀଅରବିନ୍ଦଙ୍କ ନିକଟରେ ସମର୍ପଣ କରିବା ଏବଂ ଆଲୋଚନାର ବିଷୟବସ୍ତୁ ହେଉଛି ପ୍ରଭୁ ଶ୍ରୀଅରବିନ୍ଦ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଏ ଦୁହେଁ ଏକ ଏବଂ ଅଭିନ୍ନ। ଆମେମାନେ ସମସ୍ତେ ଯେଉଁ ଚେତନାରେ ବର୍ତ୍ତମାନ ଅବସ୍ଥିତି ଅଛନ୍ତି, ସେହି ଚେତନାର ଦୃଷ୍ଟିକୋଣରୁ ଆମେ ଯଦି ସ୍ୱତଃ ଜାଣିବାକୁ ଚାହିଁବା, ତେବେ ଏହା ନିଶ୍ଚିତ ଭାବରେ ଆମର ଧୃଷ୍ଟତା ହେବ ଯେ ପ୍ରଭୁ ଶ୍ରୀଅରବିନ୍ଦ କିଏ ଏବଂ ପ୍ରଭୁ ଶ୍ରୀଅରବିନ୍ଦଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ କିଭଳି ଭାବରେ ଏକ ଏବଂ ଅଭିନ୍ନ। କିନ୍ତୁ ଆମର ଜ୍ଞାନର ପରିସର ଭିତରେ ଯେତେ ଗୁଡ଼ିଏ ତଥ୍ୟ ବା ଯେତେ ଗୁଡ଼ିଏ ତତ୍ତ୍ୱ ବା ଆମର ବୁଦ୍ଧି ରହିଛି, ତାକୁ ହିଁ ଆମେ ପରିମାର୍ଜିତ କରି ଆଲୋଚନାର ବିଷୟବସ୍ତୁକୁ ଆଗକୁ ନେବା ଏବଂ ପ୍ରଭୁ ଶ୍ରୀଅରବିନ୍ଦଙ୍କ ନିକଟରେ, ମାଙ୍କ ନିକଟରେ ଅର୍ପଣ କରିବା। ଏଇ ଯେଉଁ ବିଷୟବସ୍ତୁଟି ରଖାଯାଇଛି, ପ୍ରକୃତରେ କହିବାକୁ ଗଲେ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କ ନିଜ ବିଷୟରେ କ'ଣ କହନ୍ତି ଆମେ ପ୍ରଥମେ କିଛି ଜାଣିବା, ତାପରେ ମା କ'ଣ କହନ୍ତି ସେ ବିଷୟରେ ଜାଣିବା ଏବଂ ଆଲୋଚନାକୁ ମା ଏବଂ ଶ୍ରୀଅରବିନ୍ଦଙ୍କ ନିକଟରେ ସମର୍ପିତ କରିବା। ଥଟ୍ସ ଆଣ୍ଡ ଆଫୋରିଜମ୍ 408ରେ ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି ତାଙ୍କ ନିଜ କଥାଟି, "I am not a bhakta, I am not a jnani, I am not a worker for the Lord. What am I then? A tool in the hands of my master, a flute blown upon the divine head boy, a leaf driven by the breath of the Lord." ଅତି ସହଜ ଏବଂ ସରଳ କଥାଟି ପ୍ରଭୁ ଶ୍ରୀଅରବିନ୍ଦଙ୍କ ଥଟ୍ସ ଆଣ୍ଡ ଆଫୋରିଜମରୁ 408 ନମ୍ବର ସଂଖ୍ୟାଟି। ପ୍ରଭୁ କହୁଛନ୍ତି, "I am not a bhakta", ମୁଁ ଭକ୍ତ ନୁହେଁ, ମୁଁ ଜ୍ଞାନୀ ନୁହେଁ ଏବଂ ମୁଁ ଭଗବାନଙ୍କର ଜଣେ ସେବକ ବି ମଧ୍ୟ ନୁହେଁ, ୱାର୍କର। ଭଗବାନଙ୍କର କାର୍ଯ୍ୟରେ ମୁଁ ନିଜକୁ ସାମିଲ କରିବାର ଯୋଗ୍ୟ ମଧ୍ୟ ନୁହେଁ। I am not a worker for the Lord. ତେବେ ମୁଁ କ'ଣ? ପ୍ରଭୁ କହୁଛନ୍ତି, "A tool in the hands of my master." ମୁଁ ହେଉଛି ଏକ ଯନ୍ତ୍ର, ମୁଁ ଏକ ଯନ୍ତ୍ର ମାତ୍ର ପ୍ରଭୁଙ୍କ ପାଇଁ ମୁଁ ଏକ ଯନ୍ତ୍ର ମାତ୍ର। ଏବଂ ସେ ମାଷ୍ଟର ହେଉଛନ୍ତି କିଏ? ସେ ମାଷ୍ଟର ହେଉଛନ୍ତି a flute blown upon by the divine head boy. ଦିବ୍ୟ ଗାଈମାନଙ୍କୁ, ଦିବ୍ୟାତ୍ମା ପ୍ରାପ୍ତ ହୋଇଥିବା ଗାଈମାନଙ୍କୁ ବଂଶୀବାଦନ ମାଧ୍ୟମରେ ଯିଏ ପରିଚାଳିତ କରୁଥିଲେ, ସେ ହେଉଛନ୍ତି ମୋର ମାଷ୍ଟର ଏବଂ ସେଇ ମାଷ୍ଟରଙ୍କର ନିମିତ୍ତ ମୁଁ ଜଣେ ଯନ୍ତ୍ର। କିନ୍ତୁ ମୁଁ ସେଇ ମାଷ୍ଟରଙ୍କର ଭକ୍ତ ନୁହେଁ, ମୁଁ ଜ୍ଞାନୀ ନୁହେଁ କିମ୍ବା ମୁଁ ୱାର୍କର ମଧ୍ୟ ନୁହେଁ। ଏହା ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି। ସେଇ ଥଟ୍ସ ଆଣ୍ଡ ଏଫୋରିଜମର 411ରେ କହୁଛନ୍ତି, "After I knew that God was a woman, I learned something from far off about love. But it was only when I became a woman and served my master and paramour that I knew love utterly. ତେଣୁ ଯେଉଁ ମାଷ୍ଟର କଥା ପ୍ରଭୁ କହୁଛନ୍ତି ଥଟ୍ସ ଆଣ୍ଡ ଆଫୋରିଜମ୍ 408 ସଂଖ୍ୟାରେ, ସେହି ମାଷ୍ଟରଙ୍କୁ ନେଇ ପ୍ରଭୁ ପୁଣି କହୁଛନ୍ତି 411ରେ, "After I knew that God was a woman." ପ୍ରଭୁ କହୁଛନ୍ତି ଯେ ସେ ଜାଣିପାରିଲେ ଯେ ଭଗବାନ ହେଉଛନ୍ତି ଜଣେ ସ୍ତ୍ରୀ ଲୋକ, woman. After I knew that God was a woman, I learned something from far off about love. ଜଣେ ଓମେନ୍ ବା ଜଣେ ମହିଳା ଏକ ବହୁ ଦୂରାନ୍ତ ପର୍ଯ୍ୟନ୍ତ କିଭଳି ଭାବରେ ପ୍ରେମ କରିପାରେ, I learn something from far off about love, କେମିତି ପ୍ରେମ କରିପାରେ ସେ ଜିନିଷଟା ମୁଁ ଶିଖିଲି। କେତେବେଳେ ଶିଖିଲି? When I knew that God was a woman. ସେତେବେଳେ ପ୍ରଭୁ ଶ୍ରୀଅରବିନ୍ଦ ଶିଖିବା କଥା କହୁଛନ୍ତି। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର କଥାରେ ମାଷ୍ଟର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ବଂଶୀବାଦକ ଭଗବାନ ଶ୍ରୀକୃଷ୍ଣ, ସେହି ମାଷ୍ଟରଙ୍କୁ ଯିଏ ତମାମ ଜୀବନ ଭଲ ପାଉଥିଲେ ସିଏ ଜଣେ ସ୍ତ୍ରୀ ଲୋକ ବୋଲି ଯଦି ଆମେ ଭାବିବା ଶ୍ରୀ ରାଧାଙ୍କୁ, ତେବେ ପ୍ରଭୁ ଏଠି କହୁଛନ୍ତି ଯେ ପ୍ରକୃତରେ ଯିଏ ଶ୍ରୀରାଧା ସିଏ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଇପାରନ୍ତି। କେମିତି ଭଲ ପାଇପାରନ୍ତି? ତମାମ ଜୀବନ, ଯେତେ ଦିନ ଯାଏ ଜୀବନଟି ଥିଲା ସେତେ ଦିନ ଯାଏ ତମାମ ଜୀବନ ଯିଏ ଭଲ ପାଇପାରନ୍ତି ସିଏ ହିଁ ପ୍ରକୃତରେ ଜଣେ ଭଗବାନ। ତେଣୁ ଏଠି ପ୍ରଭୁ କହୁଛନ୍ତି ଯେ ଯେତେବେଳେ ମୁଁ ଜାଣିଲି ଯେ ଗଡ୍ ୱାଜ ଏ ଓମେନ୍, ଭଗବାନ ଜଣେ ସ୍ତ୍ରୀ ଲୋକ, ଯେତେବେଳେ ମୁଁ ଜାଣିଲି, ମୁଁ ସେତେବେଳେ ଶିଖିଲି ଯେ ରାଧା ଯେପରି ତମାମ ଜୀବନ ଭଲ ପାଉଥିଲେ ସେମିତି ତମାମ ଜୀବନ ଭଲ ପାଇବାଟା ମୁଁ ଶିଖିଲି ବୋଲି ପ୍ରଭୁ କହୁଛନ୍ତି। But it was only when I become a woman. ମୁଁ ତ ଶିଖିଲି, କିନ୍ତୁ ପ୍ରେମ କରିବା ମୁଁ କେତେବେଳେ ଆରମ୍ଭ କଲି ନା ଯେତେବେଳେ ମୁଁ ନିଜକୁ ଜଣେ ସ୍ତ୍ରୀ ଲୋକ ବୋଲି ଭାବିଲି। When I become a woman, ମୁଁ ଯେତେବେଳେ ନିଜକୁ ସ୍ତ୍ରୀ ଭାବରେ, ଜଣେ ସ୍ତ୍ରୀ ଲୋକ ଭାବରେ, ନାରୀ ଭାବରେ ଯେତେବେଳେ ମୁଁ ନିଜକୁ ଅଭିହିତ କଲି, ସେତେବେଳେ ହିଁ ମୁଁ ପ୍ରେମ କରିପାରିଲି। And served my master and paramour that I knew love utterly. ଏବଂ ଯେତେବେଳେ ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ସେ ନିଜକୁ ଜଣେ ସ୍ତ୍ରୀ ଲୋକ ବୋଲି ବିବେଚିତ କଲେ, ଅଭିହିତ କଲେ ଏବଂ ତାଙ୍କର ମାଷ୍ଟରଙ୍କର ସେବା କଲେ, ଏବଂ ଯେତେବେଳେ ସେବା କରୁଛନ୍ତି ସେତେବେଳେ ତାଙ୍କ ପ୍ରତି ଯେଉଁ ପ୍ରେମ ଥିଲା, ସେତେବେଳେ ପ୍ରଭୁ କହୁଛନ୍ତି ଯେ "And paramour that I knew love utterly." ସେତେବେଳେ ପ୍ରଭୁ କହୁଛନ୍ତି ଯେ ମୁଁ ଜାଣିପାରିଲି ଯେ ଏଇଭଳି ପ୍ରେମ ମୁଁ ବହୁତ ଆଗରୁ ଜାଣିଛି ଏବଂ ମୋର ପୁରୁଣା ପ୍ରେମିକ ହେଉଛନ୍ତି ସେହି ସ୍ୱୟଂ ଫ୍ଲୁଟ୍ ମାଷ୍ଟର। ଏ ହେଉଛି ପ୍ରଭୁଙ୍କର କଥା ଥଟ୍ସ ଆଣ୍ଡ ଆଫୋରିଜମରେ 411 ନମ୍ବର କହୁଛନ୍ତି। ଆଉ ଗୋଟେ ଥଟ୍ସ ଆଣ୍ଡ ଆଫୋରିଜମର 427 ସଂଖ୍ୟାରେ ପ୍ରଭୁ କହୁଛନ୍ତି, "I did not know for some time whether I loved Krishna best or Kali. When I loved Kali, it was loving myself. But when I loved Krishna, I loved another, and still it was myself with whom I was in love. Therefore, I came to love Krishna better even than Kali." ପ୍ରଭୁ କହୁଛନ୍ତି, I did not know for some time whether I loved Krishna best or Kali. ପ୍ରଭୁ କହୁଛନ୍ତି ଯେ ମୁଁ କିଛି ସମୟ ପର୍ଯ୍ୟନ୍ତ ଜାଣିପାରିଲି ନାହିଁ ଯେ ମୁଁ କାହାକୁ ବେଶୀ ଭଲ ପାଉଛି, ଶ୍ରୀକୃଷ୍ଣଙ୍କୁ ବେଶୀ ଭଲ ପାଉଛି ନା କାଳୀଙ୍କୁ ବେଶୀ ଭଲ ପାଉଛି। When I loved Kali, ପ୍ରଭୁ କହୁଛନ୍ତି ମୁଁ ଯେତେବେଳେ କାଳୀଙ୍କୁ ଭଲ ପାଇଲି, it was loving myself.
ତେଣୁ କାଳୀଙ୍କୁ ଭଲ ପାଇଲି ଯେତେବେଳେ, ମୁଁ ଭାବିଲି ଯେ ମୁଁ ନିଜକୁ ନିଜେ ମୁଁ ଭଲ ପାଉଛି। ଆମେ ଯଦି ସେଇ 411 ଥଟ୍ସ ଆଣ୍ଡ ଆଫୋରିଜମ ଯଦି ମନେ ପକେଇବା, ପ୍ରଭୁ କହୁଛନ୍ତି ଯେ "It was only when I become a woman and serve my master." ତେଣୁ ସେ ଯେତେବେଳେ ନିଜକୁ ଜଣେ ନାରୀ ରୂପରେ ବିବେଚିତ କରୁଛନ୍ତି, ସେତେବେଳେ ତାଙ୍କର ମାଷ୍ଟରଙ୍କୁ ସେ ବେଶୀ ଭଲ ପାଇପାରୁଛନ୍ତି। ଏବଂ ଏଇ 427 ଥଟ୍ସ ଆଣ୍ଡ ଆଫୋରିଜମରେ କହୁଛନ୍ତି ପ୍ରଭୁ ଯେ "When I loved Kali, it was loving myself." କାରଣ ସେ ନିଜକୁ ଜଣେ ଯଦି ନାରୀ ରୂପରେ ବିବେଚିତ କରୁଥିଲେ, ତେବେ ସେ କହୁଥିଲେ ଯେ ଯିଏ କାଳୀ, ସେ ହେଉଛନ୍ତି ଶ୍ରୀରାଧାଙ୍କର ସ୍ୱୟମ୍ଭୁ ବା ସ୍ୱରୂପ ଏବଂ କାଳୀଙ୍କୁ ଭଲ ପାଇବାର ଅର୍ଥରେ ବୁଝୁଛନ୍ତି ଯେ ସେ ନିଜକୁ ଭଲ ପାଉଛନ୍ତି। But when I loved Krishna, ଯେତେବେଳେ ମୁଁ ଶ୍ରୀକୃଷ୍ଣଙ୍କୁ ଭଲ ପାଇବା ଆରମ୍ଭ କଲି, I loved another and still it was myself with whom I was in love. ସେତେବେଳେ କହୁଛନ୍ତି ଯେ ମୁଁ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଭଲ ପାଇବା ଆରମ୍ଭ କଲି, ସେତେବେଳେ ସେ ହେଉଛନ୍ତି ଆଉ ଏକ ବ୍ୟକ୍ତି ବିଶେଷ। ଯେତେବେଳେ ସେ କାଳୀଙ୍କୁ ଭଲ ପାଉଛନ୍ତି, ସେ କହୁଛନ୍ତି ମୁଁ ନିଜେ ମୁଁ ନିଜକୁ ଭଲ ପାଇବା ପରି ମନେ ହେଉଛି ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଇବା କଥା କହୁଛନ୍ତି, ସେତେବେଳେ ସେ ଭାବୁଛନ୍ତି ଯେ ସେ ଅନ୍ୟ କାହାକୁ ଭଲ ପାଉଛନ୍ତି, ଯାହାକି ନିଜ ଠାରୁ ଅଲଗା। ତେଣୁ ନିଜକୁ ଯେତେବେଳେ ପ୍ରଭୁ ଏକ ଉମେନ୍ ବୋଲି, ନାରୀ ରୂପରେ ଯେତେବେଳେ ଅଭିହିତ କରୁଛନ୍ତି, ସେତେବେଳେ ପ୍ରଭୁ କହୁଛନ୍ତି ଯେ "I was in love and still it was myself whom I was in love." ମୁଁ ଯାହାଙ୍କୁ ଭଲ ପାଉଥିଲି, ମୁଁ ଯେତେବେଳେ ନିଜକୁ ଜଣେ ନାରୀ ରୂପରେ ଅଭିହିତ କରୁଛି, ସେତେବେଳେ ମୁଁ ଶ୍ରୀକୃଷ୍ଣଙ୍କୁ ଭଲ ପାଇବାଟା ଆରମ୍ଭ କରୁଛି। Therefore I came to love Krishna better even than Kali. ତେଣୁ ଯେତେବେଳେ ମୁଁ ଜାଣିପାରିଲି ଯେ ମୋର ଭଲ ପାଇବା ପଛରେ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ସେଇ ବ୍ୟକ୍ତି ବିଶେଷ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କର ମାଷ୍ଟର, ଯାହାଙ୍କୁ ପ୍ରଭୁ 408 ଥଟ୍ସ ଆଣ୍ଡ ଆଫୋରିଜମରେ କହୁଛନ୍ତି, ସେଇ ମାଷ୍ଟରଙ୍କୁ ସେ ପ୍ରଭୁ ଭଲ ପାଉଛନ୍ତି। ଯେତେବେଳେ ସିଏ ଏଇ କଥାଟି ଜାଣିପାରିଲେ, ସେତେବେଳେ ପ୍ରଭୁ କହୁଛନ୍ତି, "I love Krishna better than Kali." କାଳୀଙ୍କୁ ବି ଭଲ ପାଆନ୍ତି ଆଉ ଶ୍ରୀକୃଷ୍ଣଙ୍କୁ ବି ଭଲ ପାଆନ୍ତି, କିନ୍ତୁ କାଳୀଙ୍କ ଅପେକ୍ଷା ଶ୍ରୀକୃଷ୍ଣଙ୍କୁ ବେଶୀ ଭଲ ପାଆନ୍ତି। ଏହା ହେଉଛି ପ୍ରଭୁ ଶ୍ରୀଅରବିନ୍ଦଙ୍କର ନିଜ କଥା, ଯାହା ଥଟ୍ସ ଆଣ୍ଡ ଆଫୋରିଜମରେ ପ୍ରଭୁ ସୂଚିତ କରିଛନ୍ତି। ଏ ଥିଲା ପ୍ରଭୁ ତାଙ୍କ ନିଜ ବିଷୟରେ କ'ଣ କହନ୍ତି। ଏବେ ବର୍ତ୍ତମାନ ଦେଖିବା ଯେ ପ୍ରଭୁଙ୍କ ବିଷୟରେ ମା କ'ଣ କହୁଛନ୍ତି। ମାଙ୍କୁ ଯେତେବେଳେ 13 ବର୍ଷ ବୟସ ହେଇଥାଏ, 11ରୁ 13 ବର୍ଷ ସେ ବୟସ ଭିତରେ ପ୍ରତି ରାତ୍ରିରେ ଯେତେବେଳେ ମା ଶଯ୍ୟାକୁ ଯାଆନ୍ତି, ନିଦ୍ରିତ ଅବସ୍ଥାରେ, ମାଙ୍କର ନିଦ୍ରିତ ଅବସ୍ଥାରେ ଅନେକ ଗୁରୁଙ୍କର ସାକ୍ଷାତ ହୁଏ ସ୍ୱପ୍ନ ଆକାରରେ। ନିଦ୍ରିତ ଅବସ୍ଥାରେ ସ୍ୱପ୍ନ ଆକାରରେ ଅନେକ ଗୁରୁଙ୍କର ସାକ୍ଷାତ ହୁଏ ଏବଂ ସେ ଯୋଉ ଗୁରୁମାନଙ୍କର ସାକ୍ଷାତ ହୁଏ, ସେଇ ଗୁରୁମାନେ ସବୁ ମାଙ୍କୁ ତାଙ୍କର ଯେଉଁ ମିଶନ ଥିଲା, ସେଇ ମିଶନ କେମିତି କୃତକାର୍ଯ୍ୟ ହବ, ସେଥି ନିମିତ୍ତ ଅନେକ ମାର୍ଗ, ଅନେକ ଉପଦେଶ ଦିଅନ୍ତି। ଏବଂ ମାଙ୍କର ମିଶନ କ'ଣ ଥିଲା ନା, ମାଙ୍କର ମିଶନ ଥିଲା ଯେ ଏହି ପୃଥିବୀ ପୃଷ୍ଠକୁ ଏଭଳି ଭାବରେ ତିଆରି କରିବାକୁ ହେବ, ଯେପରି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତର ଦେଇ ଏ ଜଗତ ଗତି କରୁଛି, ତାଠାରୁ ଏ ଜଗତ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହେବ। ଏହା ଥିଲା ମାଙ୍କର ମିଶନ। ଏବଂ ଏହି ମିଶନଟି କିଭଳି ଭାବରେ କାର୍ଯ୍ୟକାରୀ ହେବ ପୃଥିବୀ ପୃଷ୍ଠରେ, ସେଥିପାଇଁ ମା ସତତଃ ଚିନ୍ତାଶୀଳ ଥିଲେ। ଏବଂ ସେହି ଚିନ୍ତିତ ଅବସ୍ଥାରେ 11ରୁ 13 ବର୍ଷ ବୟସ ଭିତରେ ଯେଉଁ ଗୁରୁମାନେ ସବୁ ଆସୁଥିଲେ, ମାଙ୍କୁ ଏଇ ମିଶନ କିଭଳି ଭାବରେ କୃତକାର୍ଯ୍ୟ ହେବ ସେଥି ନିମିତ୍ତ ଅନେକ ଉପଦେଶ ଦେଉଥିଲେ।
ଅନେକ ମାର୍ଗ ପ୍ରଦର୍ଶନ କରିଯାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ମା ସେଇ ଗୁରୁମାନଙ୍କୁ ଯେତେବେଳେ ସେ ଅନୁଭବ କରନ୍ତି, ସେଇ ଗୁରୁମାନଙ୍କୁ ସାକ୍ଷାତ କରିବା ପାଇଁ ସମଗ୍ର ପୃଥିବୀ ଭ୍ରମଣ କରିଛନ୍ତି, ଖୋଜିଛନ୍ତି ଯେ କେଉଁଠି ତାଙ୍କର ଗୁରୁମାନେ ଅଛନ୍ତି। ଏବଂ ଯେତେ ଗୁରୁଙ୍କୁ ସେ ସାକ୍ଷାତ କରିଥିଲେ ମା, ସେ ସମସ୍ତଙ୍କୁ ଫିଜିକାଲି ମା ଦର୍ଶନ କରିଛନ୍ତି, ସାକ୍ଷାତ କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ ବି କରିଛନ୍ତି। ଏବଂ ଯେତେ ଗୁରୁଙ୍କୁ ମା ଦର୍ଶନ କରିଥିଲେ ସ୍ୱପ୍ନ ଭିତରେ, ତା ଭିତରେ ଜଣେ ଗୁରୁ ଥିଲେ। ସେଇ ଗୁରୁଙ୍କୁ ମା କହୁଥିଲେ ଲର୍ଡ ଶ୍ରୀକୃଷ୍ଣ। ଏବଂ ସେ ଯୋଉ ଗୁରୁ, ସେ ଯେତେବେଳେ ସ୍ୱପ୍ନରେ ଆସନ୍ତି, ସେତେବେଳେ ମାଙ୍କର ଲେଫ୍ଟ ସାଇଡରେ ସବୁ ସମୟରେ ଠିଆ ହୁଅନ୍ତି। ଏବଂ ସେ ଯାହାଙ୍କୁ ସେ ଲର୍ଡ କୃଷ୍ଣ ବୋଲି କହନ୍ତି, ତାଙ୍କର ସ୍ୱରୂପଟି ଥିଲା ଏକ ଧୋତି ପରିଧାନ କରିଥାନ୍ତି, ଅନ୍ୟ ଏକ ଧୋତି ବକ୍ଷସ୍ଥଳରେ ମଣ୍ଡିତ ହେଉଥାଏ, କେଶ ପକ୍ୱ କେଶ, ଶ୍ମଶ୍ରୁ ପକ୍ୱ, ସେ ବି ମଧ୍ୟ ପକ୍ୱ କେଶ। ଏଇଭଳି ଭାବରେ ଏକ ବ୍ୟକ୍ତି ବିଶେଷଙ୍କୁ ସେ ସ୍ୱପ୍ନରେ ଦେଖନ୍ତି ଏବଂ ତାଙ୍କୁ ସେ ଅଭିହିତ କରନ୍ତି ଲର୍ଡ କୃଷ୍ଣ। ଏବଂ ମା ତାଙ୍କର ଜୀବନ କାଳ ଭିତରେ ଚେଷ୍ଟା କରିଛନ୍ତି ଗୁରୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଶେଷ ଦର୍ଶନ ଥିଲା ସେହି ଲର୍ଡ କୃଷ୍ଣଙ୍କର। ଏବଂ ସେଇ ଲର୍ଡ କୃଷ୍ଣଙ୍କୁ ସେ ଦର୍ଶନ କରିବା ପାଇଁ ସମଗ୍ର ପୃଥିବୀ ବୁଲି ସାରିଲା ପରେ ପରିଶେଷରେ ଆସି ଭାରତବର୍ଷରେ ପହଞ୍ଚିଥାନ୍ତି। ଏବଂ ଭାରତରେ ପହଞ୍ଚିବା ପୂର୍ବରୁ ସେ ଜାଣିଥିଲେ ଯେ ଭାରତବର୍ଷର ପଣ୍ଡିଚେରୀ ଫରାସୀମାନଙ୍କର ଶାସନାଧୀନ ଏବଂ ସେ ବି ମଧ୍ୟ ଜାଣିଥିଲେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଯେ ପଣ୍ଡିଚେରୀରେ ଜଣେ ଆଧ୍ୟାତ୍ମିକବାଦୀ ଲୋକ ଅଛନ୍ତି, ତାଙ୍କର ନାଁ ହେଉଛି ଶ୍ରୀଅରବିନ୍ଦ ଘୋଷ ଏବଂ ସେ ବୈଦିକ ଶାସ୍ତ୍ର ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। ଏଇଭଳି କଥାଟିଏ ଯେତେବେଳେ ମା ଶୁଣିଛନ୍ତି, ସେତେବେଳେ ସେହି ଶ୍ରୀଅରବିନ୍ଦ ଘୋଷଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କ ଭିତରେ ଗୋଟେ ଆଗ୍ରହଟିଏ ସୃଷ୍ଟି ହୋଇଛି। ଏବଂ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି, ସ୍ୱାମୀଙ୍କ ଠାରୁ ଶୁଣିଲା ପରେ ଯେତେବେଳେ ସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି, ସେତେବେଳେ ସ୍ୱାମୀଙ୍କର ସହମତି ଏବଂ ସମ୍ମତି ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଆସି ପହଞ୍ଚିଛନ୍ତି ପଣ୍ଡିଚେରୀରେ। ଶ୍ରୀଅରବିନ୍ଦ ଘୋଷଙ୍କୁ ସାକ୍ଷାତ କରିବା ପାଇଁ ଏକ ଅନୁମତିଟିଏ ମଗାଗଲା ଏବଂ ସେହି ଦିନଟି ଥିଲା 1914 ମସିହା ମାର୍ଚ୍ଚ ମାସ 29 ତାରିଖ ଅପରାହ୍ନ 3ଟା 30 ମିନିଟ। ଅନୁମତି ଶ୍ରୀଅରବିନ୍ଦ ଘୋଷ ଦେଇଛନ୍ତି। ସମୟଟି ହେଉଛି 3ଟା 30 ମିନିଟ ଏବଂ ଠିକ ସେହି ସମୟକୁ ଆମେ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ଯେପରି ଦେଖୁଛୁ, ସେଇଭଳି ଭାବରେ ବସିବାର ପୋଜଟା ସେଇଭଳି ଭାବରେ ଥିଲା। ଗୋଟେ ଚୌକି ଉପରେ ପ୍ରଭୁ ଶ୍ରୀଅରବିନ୍ଦ ବସିଥାନ୍ତି। ପାଦ ଦୁଇଟି, ଗୋଡ଼ ଦୁଇଟି ଯେଭଳି ଭାବରେ ବିରାଜମାନ ଅଛି, ଆମେମାନେ ଦେଖୁଛୁ ଫଟୋ ଭିତରେ, ସେଇଭଳି ଭାବରେ ବିରାଜମାନ ଥିଲା। ପ୍ରଭୁ ଶ୍ରୀଅରବିନ୍ଦ ବସିଛନ୍ତି ଏବଂ ଶ୍ରୀଅରବିନ୍ଦ ଘୋଷଙ୍କୁ ସାକ୍ଷାତ କରିବା ପାଇଁ ମା ନିଜେ ପ୍ରବେଶ କରୁଛନ୍ତି ଯେଉଁ ଜାଗାରେ ପ୍ରଭୁ ଶ୍ରୀଅରବିନ୍ଦ ବସିଛନ୍ତି। ଏବଂ ଯେତେବେଳେ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ମା ଯେତେବେଳେ ଦେଖୁଛନ୍ତି, ସେତେବେଳେ ସେ କହୁଛନ୍ତି, ଯେତେବେଳେ ପାଖ ହେଉଛି ଶ୍ରୀଅରବିନ୍ଦ ଘୋଷଙ୍କ ନିକଟକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କର ଆନନ୍ଦର ସୀମା ଆଉ ବହୁଗୁଣିତ ଭାବରେ ବଢି ଯାଇଥିଲା ଏବଂ ସେ କହୁଛନ୍ତି, "Oh, you are my Lord." ଏଇଭଳି ଭାବରେ ଉଚ୍ଚାରଣ କରୁଛନ୍ତି ଏବଂ ସେଇ ଉଚ୍ଚାରଣ କରି ପ୍ରଭୁଙ୍କର ପାଦ ପାଖରେ ବସିଗଲେ ଏବଂ ସେ ଯୋଉ ଏତେ ସୁନ୍ଦର ସୁସଜ୍ଜିତ ପାଦ ଦୁଇଟି ଉପରେ ମା ତାଙ୍କର ମସ୍ତକ ରଖି ପ୍ରଣାମ କରୁଛନ୍ତି ଏବଂ ସେତେବେଳେ ସେ ଉଚ୍ଚାରଣ କରୁଛନ୍ତି, "Oh, you are my Lord." ଅର୍ଥାତ୍ ସେ ସ୍ୱପ୍ନରେ ଯାହାଙ୍କୁ ଲର୍ଡ କୃଷ୍ଣା ବୋଲି ବିବେଚିତ କରୁଥିଲେ ମା, ବୋଧହୁଏ ଇଏ ହେଉଛନ୍ତି ସେଇ ଶ୍ରୀଅରବିନ୍ଦ ଘୋଷ ଯାହାଙ୍କୁ ମା ସ୍ୱପ୍ନରେ 13 ବର୍ଷ ବୟସରେ ଦେଖୁଥିଲେ। ଏବଂ ସେଇ ଯୋଉ ସ୍ୱରୂପଟି ମାଙ୍କର ଦୃଷ୍ଟିଗୋଚର ହେଇଥିଲା ଏବଂ ଯେତେବେଳେ ସାକ୍ଷାତ କରୁଛନ୍ତି ସଶରୀରରେ, ସେତେବେଳେ ତାଙ୍କର ଆନନ୍ଦର ଯେଉଁ ସୀମାଟି ଅପର୍ଯ୍ୟାପ୍ତ ଦୂରତ୍ୱକୁ ଲମ୍ବି ଯାଇଥିଲା, ସେଇ ଆନନ୍ଦର ପରିସର ଭିତରେ ମା କହୁଛନ୍ତି, "Oh, you are my Lord" ଏବଂ ପାଦ ଦୁଇଟି ଉପରେ ମସ୍ତକ ରଖି ପ୍ରଣାମ କରୁଛନ୍ତି। ତେଣୁ ଏ ହେଉଛନ୍ତି ସେହି ଶ୍ରୀଅରବିନ୍ଦ ଘୋଷ ଯାହାଙ୍କୁ ମା କହୁଥିଲେ ଲର୍ଡ କୃଷ୍ଣା। ତେଣୁ ଭାଇ ଭଉଣୀମାନେ, ଏଥିରେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯଦିଓ ପ୍ରଭୁ ଶ୍ରୀଅରବିନ୍ଦ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ତେବେ ଶ୍ରୀଅରବିନ୍ଦ ଘୋଷ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ବୋଲି ସର୍ବପ୍ରଥମେ ଯିଏ ଜାଣିଥିଲେ ସେ ହେଉଛନ୍ତି ସ୍ୱୟଂ ଜଗତ ଜନନୀ ମା, କରୁଣାମୟୀ ମା। ସେ ହିଁ ପ୍ରଥମେ ଚିହ୍ନିଥିଲେ ଯେ ଯିଏ ହେଉଛନ୍ତି ଶ୍ରୀଅରବିନ୍ଦ ଘୋଷ, ସେ ହେଉଛନ୍ତି ଲର୍ଡ କୃଷ୍ଣା। 1908 ମସିହା ମେ ମାସ 2 ତାରିଖରେ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ଜେଲ ନେବା ପାଇଁ ବ୍ରିଟିଶ ମାନେ ଆସି ପହଞ୍ଚିଲେ। ଆଲିପୁର ବୋମା ବିସ୍ଫୋରଣ ଘଟଣାରେ ପ୍ରଭୁ ଶ୍ରୀଅରବିନ୍ଦଙ୍କ ସମ୍ପୃକ୍ତି ଅଛି ବୋଲି କହି ପ୍ରଭୁଙ୍କୁ ନିର୍ଦ୍ଦୋଷ, କୌଣସି ଦୋଷ ନଥାଇ ପ୍ରଭୁଙ୍କୁ ବନ୍ଦୀ କରିଛନ୍ତି। ଏବଂ ସେଇ 2 ତାରିଖରେ କଲିକତାର ଲାଲ ବଜାର ହାଜତକୁ ପ୍ରଭୁଙ୍କୁ ନେଇଗଲେ। ସେ ଯୋଉ ଦୃଶ୍ୟ ଆପଣମାନେ ସମସ୍ତେ କାରାକାହାଣୀ ଭିତରେ ପଢିଥିବେ। ଏବଂ ଯେତେବେଳେ ପ୍ରଭୁଙ୍କୁ ନିଆଯାଉଛି, ସେତେବେଳେ ପ୍ରଭୁ ତାଙ୍କର ଅନ୍ତର ଭିତରେ କାନ୍ଦୁଛନ୍ତି ଏବଂ ବାଟରେ ରହି ରହି ବି ଯାଉଛନ୍ତି, କହି ଚାଲୁଛନ୍ତି ମଝିରେ ମଝିରେ ଯେ ମୋର କଣ ଏଥିରେ ଦୋଷ ଥିଲା? ମୁଁ ଯଦି ମୋ ଦେଶର ସ୍ୱାଧୀନତା ପାଇଁ ଚେଷ୍ଟା କରୁଥିଲି, ମୋ ଦେଶକୁ ମୁଁ ଯଦି ଦେଶ ମାତା ବୋଲି ସ୍ୱୀକାର କରୁଛି, ସ୍ୱୟଂ ଜଗତଜନନୀ ବୋଲି ମୁଁ ସ୍ୱୀକାର କରୁଛି, ତାର ସୁରକ୍ଷା କରିବା, ତାକୁ ସୁରକ୍ଷା ଦେବା ଏବଂ ସିଏ ଯଦି ଆଜି ପରାଧୀନ, ତାକୁ ଯଦି ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିବା, ଏଥିରେ ମୋର କଣ ଭୁଲ ହେଲା? ଏବଂ ଭାରତ ମାତାର ସ୍ୱାଧୀନତା ପାଇଁ ଯଦି ମୁଁ ପାଦେ ଆଗେଇଛି, ତଥାପି ବୋମା ବିସ୍ଫୋରଣ ଘଟଣାରେ ମୋର ଯଦି ସମ୍ପୃକ୍ତି ନାହିଁ, ତେବେ ମୋତେ କାହିଁକି ଜେଲ ଭିତରକୁ ଅଣାଯାଇଛି? ଏଇଭଳି ଭାବରେ ପ୍ରଶ୍ନଟିଏ ମଝିରେ ମଝିରେ ପଚାରୁଛନ୍ତି। ପ୍ରଭୁ ଶ୍ରୀଅରବିନ୍ଦ ଲାଲ ବଜାର ହାଜତକୁ ଗଲେ ଏବଂ ଏଇ ପ୍ରଶ୍ନଟି ତାଙ୍କ ଭିତରେ ଉଙ୍କି ମାରୁଥାଏ ସବୁ ସମୟରେ। ଯେତେବେଳେ ଜେଲ ଭିତରକୁ ପ୍ରବେଶ କରୁଛନ୍ତି, ସେଇ ଲାଲ ବଜାର ହାଜତ ଭିତରେ 3 ଦିନ ଜେଲ ଭିତରେ ରହିଲେ ଏବଂ ସେ ଭିତରେ ରହିବା ଭିତରେ ଜଣେ କେହି ତାଙ୍କୁ ନିର୍ଦ୍ଦେଶ ଦଉଛି, ଧୈର୍ଯ୍ୟ ଧର, ଅପେକ୍ଷା କର। ଏବଂ ଯେତେବେଳେ ଏଇ କଥାଟି ପ୍ରଭୁ ଶୁଣିବାକୁ ପାଉଛନ୍ତି, ଧୈର୍ଯ୍ୟ ଧର ଏବଂ ଅପେକ୍ଷା କର, ସେତେବେଳେ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଭିତରେ ଯେଉଁ ଆଶ୍ୱସ୍ତି ବୋଧଟିଏ ହେଲା, ସେଇ ଆଶ୍ୱସ୍ତି ବୋଧକୁ କିଭଳି ଭାବରେ ରୂପ ଆକାରରେ ଆସିଯିବ, ତାକୁ ପ୍ରଭୁ ଶ୍ରୀଅରବିନ୍ଦ ଅପେକ୍ଷା କରିଥାନ୍ତି। ଏବଂ 3 ଦିନ ଲାଲ ବଜାର ହାଜତରେ ରହିଲା ପରେ 5 ତାରିଖ ଦିନ, ମାନେ 1908 ମସିହା ମେ ମାସ 5 ତାରିଖରେ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ଆଲିପୁର ଜେଲକୁ ଅଣାଗଲା ଏବଂ ସେ ଆଲିପୁର ଜେଲରେ ପ୍ରଭୁ ଏକ ବର୍ଷ ରହିଲେ। 1909 ମସିହା ମେ 5 ତାରିଖରେ ପ୍ରଭୁ ଜେଲରୁ ମୁକୁଳିଲେ ଏବଂ ସେହି ବର୍ଷ ସେହି ମାସ 30 ତାରିଖରେ ଉତ୍ତରପଡ଼ାରେ ଏକ ଅଭିଭାଷଣ ହେଇଥିଲା ଅଭିଭାଷଣ ଦେଇଥିଲେ ପ୍ରଭୁ। ଏବଂ ସେଇ ଉତ୍ତରପଡ଼ା ଅଭିଭାଷଣରେ ପ୍ରଭୁ ଯାହା କହିଥିଲେ ଜେଲର ଅନୁଭୂତିଟା, ସେଇ ଅନୁଭୂତି ବିଷୟଟି ହିଁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଯେତେବେଳେ ପ୍ରଭୁ 1905, ସରି, 1908 ମସିହା ମେ 5 ତାରିଖରେ ଆଲିପୁର ଜେଲ ଭିତରକୁ ଆସିଲେ, ଆପଣମାନେ ସମସ୍ତେ କାରା କାହାଣୀ ପଢ଼ିଛନ୍ତି ଯେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ପ୍ରଭୁ ରହୁଥିଲେ। ଖାଇବାର ବହୁତ ଅସୁବିଧା, ପିନ୍ଧିବାର ବହୁତ ଅସୁବିଧା, ବିଶ୍ରାମ ନେବା ପାଇଁ ବହୁତ ଅସୁବିଧା, ଏସବୁ ବିଷୟ ଆପଣମାନେ ଜାଣିଛନ୍ତି। ଏବଂ ଶ୍ରୀଅରବିନ୍ଦ ଭାବିଲେ ଯେ କେବଳ ଗୋଟିଏ ମାତ୍ର ବାଟ ହେଉଛି ଯେ ଯଦି ଯୋଗ ସାଧନା କରାଯାଏ ତେବେ ନା ଖାଦ୍ୟର ଆବଶ୍ୟକତା ରହିବ, ନା ବସ୍ତ୍ରର ଆବଶ୍ୟକତା ରହିବ, ନା ବିଶ୍ରାମ ନେବାର ଆବଶ୍ୟକତା ରହିବ। ତେଣୁ ଏଇ କଥାକୁ ଆଖି ଆଗରେ ରଖି ପ୍ରଭୁ ଶ୍ରୀଅରବିନ୍ଦ ଯୋଗ ସାଧନା କରିଛନ୍ତି, ଆରମ୍ଭ କରିଛନ୍ତି ଜେଲର କୋଠରୀ ଭିତରେ। ଏବଂ ଏକ ମାସର ଅବଧି ଭିତରେ ପ୍ରଭୁଙ୍କର ଯେଉଁ ଯୋଗ ସାଧନା ହେଲା, ଯୋଗଯୁକ୍ତ ଅବସ୍ଥାରେ ଦିନେ ଏକ ମାସ ପୂର୍ତ୍ତି ହେବାର ଯୋଗଯୁକ୍ତ ଅବସ୍ଥାରେ ପ୍ରଭୁ ଦିନେ ଦୁଇଟି ବାଣୀ ଶୁଣିବାକୁ ପାଇଲେ। ଏବଂ ସେ ଯୋଉ ଏକ ମାସର ଯୋଗଯୁକ୍ତ ଅବସ୍ଥା, ତା ଭିତରେ ପ୍ରଭୁ ସେଇ ଗୋଟିଏ କଥାକୁ ମନେ ରଖିଥାନ୍ତି, ଧୈର୍ଯ୍ୟ ଧର, ଅପେକ୍ଷା କର, ଅପେକ୍ଷା କର, ଧୈର୍ଯ୍ୟ ଧର, ଅପେକ୍ଷା କର ଏବଂ ଦେଖ। ଏଇ କଥାଟିକୁ ପ୍ରଭୁ ଅପେକ୍ଷା କରିଥାନ୍ତି। ଏବଂ ଏକ ମାସ ପୂର୍ତ୍ତି ପରେ ଯୋଗଯୁକ୍ତ ଅବସ୍ଥାରେ ପ୍ରଭୁଙ୍କ ପାଖରେ ଦୁଇଟି ବାଣୀ ପହଞ୍ଚିଲା। ଏଇ କଥାଟି ପ୍ରଭୁ ଉତ୍ତରପଡ଼ାରେ ଯୋଉ ଭାଷଣଟି ଦଉଥିଲେ, ସେଇ ଭାଷଣରେ ଏଇ କଥାଟିକୁ ସେ ପ୍ରକାଶ କରିଥିଲେ, ଦୁଇଟି ବାଣୀ କଥା। ପ୍ରଥମ ବାଣୀଟି ହେଉଛି କଣ? ଏ ଜାତିକୁ ଉଠାଇବାରେ ସାହାଯ୍ୟ କରିବା ତୁମର କାର୍ଯ୍ୟ। ଅଳ୍ପ ସମୟ ମଧ୍ୟରେ ତୁମକୁ ଏଇ ଜେଲର ବାହାରକୁ ଯିବାକୁ ହେବ, କାରଣ ତୁମକୁ କେହି ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ। ଜେଲକୁ ଏଥିପାଇଁ ଅଣାଯାଇଛି କି ତୁମକୁ ତୁମର କାର୍ଯ୍ୟ ବିଷୟରେ ଜଣାଇବା ପାଇଁ, ଜାଗ୍ରତ କରିବା ପାଇଁ। ଏଇଟା ଥିଲା ପ୍ରଥମ ବାଣୀ। ପ୍ରଭୁଙ୍କୁ କୁହାଯାଉଛି, ପ୍ରଭୁ ସେତେବେଳେ ଯୋଗଯୁକ୍ତ ଅବସ୍ଥାରେ ଅଛନ୍ତି ଏବଂ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ପ୍ରଭୁ ଏ ବାଣୀଟିକୁ ଶୁଣିବାକୁ ପାଉଛନ୍ତି। ଏବଂ ପ୍ରଭୁଙ୍କୁ କୁହାଯାଉଛି ଯେ ତୁମକୁ କେହି ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ, ଜେଲକୁ ଏଥିପାଇଁ ଅଣାଯାଇଛି କି ତୁମକୁ ତୁମର କାର୍ଯ୍ୟ ବିଷୟରେ ଜଣାଇବା ପାଇଁ। ତାର ଅର୍ଥ ହେଉଛି ପ୍ରଭୁ ଶ୍ରୀଅରବିନ୍ଦଙ୍କର ଯେଉଁ କାର୍ଯ୍ୟ ଥିଲା ପୃଥିବୀ ପୃଷ୍ଠରେ ସମାପନ କରିବା ପାଇଁ, ସେଇ କାର୍ଯ୍ୟ ବିଷୟରେ ପ୍ରଭୁ ଅବଗତ ନଥିଲେ। ତାଙ୍କୁ ଅବଗତ କରାଇବା ପାଇଁ ଏକ ମିଥ୍ୟା ପ୍ରତିଶ୍ରୁତି ମାଧ୍ୟମରେ ପ୍ରଭୁଙ୍କୁ ଜେଲ ଭିତରକୁ ଅଣାଯାଇଛି। ସେଇ ବାଣୀ ଭିତରେ ଏଇ କଥା ଗୁଡ଼ିକ ସବୁ ପ୍ରଭୁ ଶ୍ରୀଅରବିନ୍ଦଙ୍କର କର୍ଣ୍ଣଗୋଚର ହେଲା। ଏବଂ ଦ୍ୱିତୀୟ ବାଣୀଟି ଥିଲା, ତୁମ୍ଭର ଯେଉଁ ସନ୍ଦେହ ଥିଲା ତାହା ହେଉଛି ହିନ୍ଦୁ ଧର୍ମର ସତ୍ୟତା। ଏବଂ ସେ ସନ୍ଦେହ ଦୂର କରିବା ପାଇଁ ତୁମକୁ ଜେଲ ଅଣାଯାଇଛି। ତୁମ୍ଭର ଯେଉଁ ସନ୍ଦେହ ଥିଲା, ପ୍ରଭୁଙ୍କର ସନ୍ଦେହ ଥିଲା, କଣ ସନ୍ଦେହ ଥିଲା? ଆପଣମାନେ ସମସ୍ତେ ଯଦି ତିନୋଟି ପାଗଳାମି କଥା ପଢିଥିବେ, ସେ ଦ୍ୱିତୀୟ ପାଗଳାମିରେ ପ୍ରଭୁ ସ୍ପଷ୍ଟ ଭାବରେ ତାଙ୍କର ଧର୍ମପତ୍ନୀ ମୃଣାଳିନୀ ଦେବୀଙ୍କୁ ଚିଠିରେ ଲେଖୁଛନ୍ତି। ଦ୍ୱିତୀୟ ପାଗଳାମିଟା ପ୍ରଭୁ ସେଠିରେ କହୁଛନ୍ତି ଯେ ଏ ଧର୍ମ କାର୍ଯ୍ୟ, ଯଜ୍ଞ, ହୋମ, ପୂଜା ପଦ୍ଧତି ଏସବୁଥିରେ ମୁଁ ବିଶ୍ୱାସ କରେ ନାହିଁ। ଯଦି ପ୍ରକୃତରେ ଭଗବାନ ଅଛନ୍ତି, ମୁଁ ତାଙ୍କୁ ପ୍ରତ୍ୟକ୍ଷରେ ସାକ୍ଷାତ କରିବାକୁ ଚାହୁଁଛି। ତେଣୁ ଏଇଭଳି କଥା କେଉଁମାନେ କହିପାରିବେ? ଏଇଭଳି କଥା ସେମାନେ କହିପାରିବେ ଯେଉଁମାନେ ଭଗବାନଙ୍କ ଉପରେ ସିଧାସଳଖ ବିଶ୍ୱାସ କରନ୍ତି ନାହିଁ। ଆମେ ବି ମଧ୍ୟ ସେମିତି କହୁ। ଆମକୁ ଯଦି କହିବ ଯେ ଭଗବାନ ଏଠି ଅଛନ୍ତି, ମୁଁ ଯଦି ଜଣେ ସାଙ୍ଗକୁ କହିବି ଯେ ଭଗବାନ ଏଠି ଅଛନ୍ତି ବୋଲେ ସେ ସାଙ୍ଗ ନିଶ୍ଚିତ ଭାବେ ମତେ ପଚାରିବ, କାହିଁ ଭଗବାନଙ୍କୁ ଦେଖେଇ ପାରିବୁ ଯଦି ଅଛନ୍ତି? ତେଣୁ ଏଇଭଳି ଭାବରେ ଧୃଷ୍ଟତା ଭିତରେ ଆମେ ସବୁବେଳେ ଭଗବାନଙ୍କର ଉପସ୍ଥିତିକୁ ସ୍ୱୀକାର କରୁ ଏବଂ ଅସ୍ୱୀକାର ମଧ୍ୟ କରୁ। ତେଣୁ କଥାଟି ଯେମିତି ଠିକ ସେହିପରି ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ଦ୍ୱିତୀୟ ପାଗଳାମିରେ ଯୋଉ କହୁଛନ୍ତି ଯେ ଯଦି ପ୍ରକୃତରେ ଭଗବାନ ଅଛନ୍ତି, ମୁଁ ତାଙ୍କୁ ପ୍ରତ୍ୟକ୍ଷରେ ସାକ୍ଷାତ କରିବାକୁ ଚାହୁଁଛି।
ତାର ଅର୍ଥ ହେଉଛି ଯେ ପ୍ରଭୁ ଶ୍ରୀଅରବିନ୍ଦ ସେଇ 1905 ମସିହା ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ବିଶ୍ୱାସ କରିନାହାନ୍ତି। କାରଣଟି ହେଉଛି ସ୍ପଷ୍ଟ। କାରଣ ଜଣେ ପିଲାକୁ 7 ବର୍ଷ ବୟସରୁ ନେଇ ଯଦି ଲଣ୍ଡନରେ ପାଠ ପଢ଼ିବା ପାଇଁ ରଖାଯାଏ ଏବଂ ୟୁରୋପୀୟ ଶୈଳୀରେ, ୟୁରୋପୀୟ ସଂସ୍କୃତିରେ ଯଦି ବଞ୍ଚିବାକୁ ଦିଆଯାଏ, ତେବେ ସିଏ ଭଗବାନଙ୍କ ବିଷୟରେ କିଭଳି ଭାବରେ ଜାଣିପାରିବ? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ବାପା ମା ପାଖରେ ନାହାନ୍ତି, ତେବେ ଭାରତୀୟ ସଂସ୍କୃତି ବିଷୟରେ କିଏ ସେଠି କହିବ? ତେଣୁ ପିଲାମାନଙ୍କୁ ଯଦି ଭାରତୀୟ ସଂସ୍କୃତି ବିଷୟରେ କହିଦିଆ ନଯାଏ, ଭଗବାନ କଣ କହି ନ ଦିଆଯାଏ, ଦେବତାଙ୍କ ବିଷୟରେ କହି ନ ଦିଆଯାଏ, ସେମାନଙ୍କ ଭିତରେ ସେ ଧାରଣା ଗୁଡ଼ିକ ତିଆରି ହେବ କିପରି? ତେଣୁ ଏଇଭଳି ଭାବରେ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଭିତରେ ଭଗବାନଙ୍କୁ ବିଶ୍ୱାସ କରିବାର ସନ୍ଦେହଟି ଜବରଦସ୍ତ ଥିଲା। ତେଣୁ ସେଇ କଥାକୁ ସେଇ ଦ୍ୱିତୀୟ ବାଣୀରେ କୁହାଯାଉଛି ଯେ ତୁମର ଯେଉଁ ସନ୍ଦେହ ଥିଲା, ଭଗବାନ ଅଛନ୍ତି ବୋଲି ଯେଉଁ ସନ୍ଦେହ ଥିଲା, ତାହା ହେଉଛି ହିନ୍ଦୁ ଧର୍ମର ସତ୍ୟତା। ହିନ୍ଦୁ ଧର୍ମର ସତ୍ୟତା ହେଉଛି ଭଗବାନଙ୍କ ଉପରେ ଆମେ ବିଶ୍ୱାସ କରୁଛୁ। ଭଗବାନ ଶ୍ରୀକୃଷ୍ଣ ବି ସେ କଥା ଅର୍ଜୁନଙ୍କୁ କହୁଛନ୍ତି, ଏକୋହମ ବହୁସ୍ୟାମି, ମୁଁ ହଉଛି ଏକ ଏବଂ ମୁଁ ବହୁ ଭାବରେ ସମସ୍ତଙ୍କ ଭିତରେ ଅଛି। ତେଣୁ ଯିଏ ହଉଛନ୍ତି ଭଗବାନ, ସିଏ ହଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ବାସୁଦେବଙ୍କର ସ୍ୱରୂପ, ସିଏ ହିଁ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ଅଛନ୍ତି। ଏ କଥା ଭଗବାନ ବାସୁଦେବ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନକୁ କହୁଛନ୍ତି। ଏବଂ ସେଇ କଥାଟି ଏଠି କହୁଛନ୍ତି, ସେ ବାଣୀ ଭିତରେ କୁହାଯାଉଛି ଯେ ଯାହା ତୁମର ସନ୍ଦେହ ଥିଲା ତାହା ହେଉଛି ହିନ୍ଦୁ ଧର୍ମର ସତ୍ୟତା, ଏବଂ ସେଇ ସନ୍ଦେହକୁ ଦୂର କରିବା ପାଇଁ ତୁମକୁ ଜେଲ ଅଣାଯାଇଛି। ତୁମକୁ ଜେଲକୁ ଅଣାଯିବାର କାରଣ ହେଲା ଯେ ହିନ୍ଦୁ ଧର୍ମର ଯୋଉ ସତ୍ୟତା ରହିଛି, ଯେ ଭଗବାନଙ୍କର ଅବସ୍ଥିତି, ସେଇ ଅବସ୍ଥିତିକୁ ତୁମ ପାଖରେ ସୂଚିତ କରିବା ପାଇଁ, ତୁମକୁ ସୂଚିତ କରିବା ପାଇଁ ଏଇ ଜେଲ ଭିତରକୁ ଅଣାଯାଇଛି। ବାଣୀଟି ସରିନି, ଆହୁରି ଅଛି। ଏଇ ଧର୍ମକୁ ସମଗ୍ର ଜଗତ ସମ୍ମୁଖରେ ରଖିବା ତୁମ୍ଭର କାର୍ଯ୍ୟ, ସେ ବାଣୀ ଭିତରେ କୁହାଯାଉଛି। କାରଣ ତାହା ମୁନି ଋଷି ଏବଂ ଅବତାର ମାନଙ୍କ ଦ୍ୱାରା ପୂର୍ଣ୍ଣ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ାଯାଇଛି। ଆମର ବାଣୀ ପ୍ରଚାର ଓ ପ୍ରସାର କରିବା ପାଇଁ ତୁମକୁ କାର୍ଯ୍ୟ ଦିଆଗଲା। ଆମର ବାଣୀ ପ୍ରଚାର ଓ ପ୍ରସାର କରିବା ପାଇଁ ତୁମ୍ଭକୁ କାର୍ଯ୍ୟଟି ଦିଆଗଲା। ଏହି ସନାତନ ଧର୍ମ ଅନ୍ୟାନ୍ୟ ଜାତି ମଧ୍ୟରେ କାର୍ଯ୍ୟ ସାଧନ କରାଇବାକୁ ହେବ, ଏହା ହିଁ ଆମ୍ଭର ନିର୍ଦ୍ଦେଶ। ବାଣୀ ଭିତରେ ଏଇ କଥାଟି ଆସୁଛି। ଏବଂ ଯୋଗଯୁକ୍ତ ଅବସ୍ଥାରେ, ଚକ୍ଷୁ ମୁଦ୍ରିତ ଅବସ୍ଥାରେ ଯେତେବେଳେ ପ୍ରଭୁ ଶ୍ରୀଅରବିନ୍ଦ ଅଛନ୍ତି, ସେହି ସମୟରେ ସେ ଜାଣିପାରୁଛନ୍ତି ଯେ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ ତାଙ୍କ ପାଖରେ ଠିଆ ହୋଇଛନ୍ତି ଏବଂ ଏହି ବାଣୀଟି ତାଙ୍କର କର୍ଣ୍ଣଗୋଚର ହେଉଛି। ଏବଂ ସେଇ ବାଣୀ ଭିତରେ କୁହାଯାଉଛି, ଏହା ହିଁ ଆମ୍ଭର ଆଦେଶ। ତାର ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣ, ବାସୁଦେବ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ଆଦେଶ ଦଉଛନ୍ତି ଯେ ସନାତନ ଧର୍ମ ଅନ୍ୟାନ୍ୟ ଜାତି ମଧ୍ୟରେ କାର୍ଯ୍ୟ ସାଧନ କରାଇବାକୁ ହେବ, ବାଣୀକୁ ପ୍ରଚାର କରିବାକୁ ହେବ, ଏହା ହିଁ ଆମ୍ଭର ଆଦେଶ। ଯେତେବେଳେ କୁହାଯାଏ ଯେ ଭାରତର ଉତ୍ଥାନ ହେବ, ତାର ଅର୍ଥ ଏହି ଯେ ସନାତନ ଧର୍ମର ଉତ୍ଥାନ ହେବ। ବାଣୀଟି ସରିନି, ବାଣୀଟି ମୁଁ ପଢି ଦଉଛି। ଯେତେବେଳେ କୁହାଯାଏ ଯେ ଭାରତ ମହାନ ହେବ, ବୃଦ୍ଧି ପାଇବ, ପ୍ରସାରିତ ହେବ, ତାର ଅର୍ଥ ଏହି ଯେ ସନାତନ ଧର୍ମ ବର୍ଦ୍ଧିତ ହେବ ଏବଂ ସମସ୍ତ ସଂସାରରେ ପ୍ରସାରିତ ହେବ। ଧର୍ମ ଦ୍ୱାରା ହିଁ ଭାରତ ବଞ୍ଚି ରହିଛି। ଧର୍ମକୁ ବଡ଼ କରିବା ଅର୍ଥ ହିଁ ଦେଶକୁ ବଡ଼ କରିବା। ଏ ଥିଲା ଦ୍ୱିତୀୟ ବାଣୀଟି। ତେଣୁ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଯଦି ଏଇ ଦୁଇଟି ବାଣୀକୁ ଅନୁଧ୍ୟାନ କରିବେ, ତେବେ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ତମାମ ଜୀବନ, ଜେଲରୁ ମୁକୁଳିଲା ପରେ ପରବର୍ତ୍ତୀ ସମଗ୍ର ଜୀବନ କେବଳ ହିଁ କେବଳ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଆଦେଶକୁ ପାଳନ କରିବା ପାଇଁ, ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ସେଇ ପାଞ୍ଚଟି ସ୍ୱପ୍ନ ପଢ଼ିଛନ୍ତି।
ସେଇ ପାଞ୍ଚଟି ସ୍ୱପ୍ନକୁ ଯଦି ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବାକୁ ଚେଷ୍ଟା କରିବେ, ଜାଣିବାକୁ ଚେଷ୍ଟା କରିବେ, ତା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, ଦେଖିବେ ତାର ଅନ୍ତରାଳରେ ମୂଳ କଥାଟି ହେଉଛି ଯେ ଭଗବାନ ବାସୁଦେବଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଦ୍ୱିତୀୟ ବାଣୀରେ, ତାର ଫଳସ୍ୱରୂପ ତାହା ହେଉଛି ପାଞ୍ଚଟି ସ୍ୱପ୍ନ। ଏବଂ ସମଗ୍ର ସନାତନ ଧର୍ମକୁ ପୃଥିବୀ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ପ୍ରଭୁ ଶ୍ରୀଅରବିନ୍ଦ ଗୀତା, ଭାଗବତ, ରାମାୟଣ, ମହାଭାରତ, ବେଦ, ଉପନିଷଦ ଏସବୁକୁ ପଢ଼ିଛନ୍ତି, ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ଏବଂ ତାକୁ କିଭଳି ଭାବରେ ପ୍ରକାଶ କଲେ ସମଗ୍ର ବିଶ୍ୱରେ ପ୍ରଚାରିତ ଏବଂ ପ୍ରସାରିତ ହେବ, ସେଥିପାଇଁ ଇଂରାଜୀରେ ତାକୁ ରଚନା କରିଯାଇଛନ୍ତି, ପୁସ୍ତକ ପରେ ପୁସ୍ତକ ଲେଖି ଯାଇଛନ୍ତି। ତେଣୁ ଯାହା ଥିଲା ପ୍ରଭୁ ବାସୁଦେବଙ୍କର ନିର୍ଦ୍ଦେଶ, ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ତମାମ ଜୀବନକୁ ଖର୍ଚ୍ଚ କରିଛନ୍ତି। କଥାଟି ଏମିତିରେ ବହୁତ ଆନନ୍ଦ ଲାଗୁଛି ଯେତେବେଳେ ଆମେ ମନେ ପକେଇ ପାରିବା ଯେ ଯେତେବେଳେ ଶିବଧନୁ ଭଗ୍ନ ହେଇଥିଲା ଏବଂ ଯେତେବେଳେ ଭଗବାନ ପରଶୁରାମ ଚିତ୍କାର କରି ଆସି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଥିଲେ, ସେତେବେଳେ ଦୁଇଟି ଅବତାର ପୁରୁଷଙ୍କର ସାକ୍ଷାତ ହେଇଥିଲା। ଗୋଟିଏ ଥିଲେ ଭଗବାନ ପରଶୁରାମ, ଆଉ ଜଣେ ଥିଲେ ପ୍ରଭୁ ରାମଚନ୍ଦ୍ର। ଦୁଇଟି ଅବତାର ପୁରୁଷଙ୍କର ସାକ୍ଷାତ ହେଇଥିଲା ଏବଂ ଯେତେବେଳେ ଦୁଇଟି ଅବତାର ପୁରୁଷଙ୍କର ସାକ୍ଷାତ ହେଇଛି, ସେତେବେଳେ ଭଗବାନ ପରଶୁରାମ ଏ ପୃଥିବୀର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସୂଚିତ କରାଇଥିଲେ ଏବଂ ଅନୁରୋଧ ମଧ୍ୟ କରିଥିଲେ ଯେ ଏ ଜଗତକୁ ରକ୍ଷା କରିବା, ଏ ଜଗତରେ ଶାନ୍ତି ପ୍ରତିଷ୍ଠା କରିବାର ବାକି କାର୍ଯ୍ୟ ଯାହା ରହିଲା ତାହା ଆପଣଙ୍କ ଉପରେ ନ୍ୟସ୍ତ କରି ଦିଆଗଲା। ଏଇ କଥାଟି ଭଗବାନ ପରଶୁରାମ ପ୍ରଭୁ ରାମଚନ୍ଦ୍ରଙ୍କୁ ସୂଚିତ କରିଥିଲେ। ଗୋଟିଏ ଅବତାର ପୁରୁଷ ପ୍ରଭୁ ରାମଚନ୍ଦ୍ର, ତାଙ୍କର ପୂର୍ବବର୍ତ୍ତୀ ଅବତାର ପୁରୁଷ ଭଗବାନ ପରଶୁରାମ ଯେଉଁଭଳି ଭାବରେ ସାକ୍ଷାତ ହେଇଥିଲା ଜେଲର କୋଠରୀ ଭିତରେ ଯୋଗଯୁକ୍ତ ଅବସ୍ଥାରେ, କଥାଟି ସେମିତି ସୂଚିତ କରୁନାହିଁ କି ଯେ ହେଉଛନ୍ତି ଭଗବାନ ବାସୁଦେବ ଶ୍ରୀକୃଷ୍ଣ, ତାଙ୍କର ପରବର୍ତ୍ତୀ ଅବତାର ପୁରୁଷଙ୍କୁ ଯଦି ଆମେ କହିବା ପ୍ରଭୁ ଶ୍ରୀଅରବିନ୍ଦ, ତେବେ ଦୁଇଟି ଅବତାର ପୁରୁଷଙ୍କର ସାକ୍ଷାତ ହେଉଛି ଏବଂ ବାଣୀ ମାଧ୍ୟମରେ ପ୍ରଭୁ ଶ୍ରୀଅରବିନ୍ଦଙ୍କର ପୂର୍ବବର୍ତ୍ତୀ ଅବତାର ପୁରୁଷ ବାସୁଦେବ ଶ୍ରୀକୃଷ୍ଣ ସୂଚିତ କରାଇ ଦେଉଛନ୍ତି ଯେ ସନାତନ ଧର୍ମକୁ ସମଗ୍ର ବିଶ୍ୱ ଦରବାରରେ ପ୍ରଚାର ଏବଂ ପ୍ରସାର କରିବାକୁ ହେବ ଏବଂ ଏହା ହିଁ ହେଉଛି ହିନ୍ଦୁ ଧର୍ମର ସତ୍ୟତା ଏବଂ ଏହା ହିଁ ହେଉଛି ହିନ୍ଦୁ ଧର୍ମର ମୂଳତତ୍ତ୍ୱ ବସୁଧୈବ କୁଟୁମ୍ବକଂ। ଏ ସମଗ୍ର ପୃଥିବୀ ହେବ ଏକ ପରିବାର ଏବଂ ଏହି ଏକ ପରିବାରର କେବଳ ଏକମାତ୍ର ଶାସକ ହେବେ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଭଗବାନଙ୍କର ଯେଉଁ ରାଜତ୍ୱ ଏଠି ପୃଥିବୀ ପୃଷ୍ଠରେ ହେବ, ତାହା ହିଁ ହେଉଛି ପ୍ରଭୁ ଶ୍ରୀଅରବିନ୍ଦଙ୍କର ସେଇ ଅତିମାନସ ଜଗତର କଥା ଏବଂ ସେଇ ଅତିମାନସ ଜଗତ ଯାହା ଆସିବ ତାହା ହେଉଛି ପ୍ରଭୁ ଶ୍ରୀଅରବିନ୍ଦଙ୍କର ସ୍ୱପ୍ନ, ପଞ୍ଚମ ସ୍ୱପ୍ନ। ତେଣୁ ଗୋଟିଏ ଅବତାର ପୁରୁଷ ଆଉ ଗୋଟିଏ ଅବତାର ପୁରୁଷଙ୍କୁ ସୂଚିତ କରୁଛନ୍ତି। ମା କହୁଛନ୍ତି, ପ୍ରଭୁ ଶ୍ରୀଅରବିନ୍ଦଙ୍କ ବିଷୟରେ ମା କହୁଛନ୍ତି, "He is an emanation of the Supreme." ସେ ହେଉଛନ୍ତି ସଚିଦାନନ୍ଦଙ୍କର ଏକ ଅବତାର। ତେଣୁ ଯେତେବେଳେ ଦୁଇଟି ଅବତାର ପୁରୁଷଙ୍କର ସାକ୍ଷାତ ହେଉଛି ଜେଲର କୋଠରୀ ଭିତରେ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ସ୍ତମ୍ଭୀଭୂତ କରୁଥିବ ଯେ ଗୋଟିଏ ଅବତାର ପୁରୁଷ ଆଉ ଗୋଟେ ଅବତାର ପୁରୁଷଙ୍କୁ ଯେତେବେଳେ ସାକ୍ଷାତ କରୁଛନ୍ତି, ସେତେବେଳେ ଶ୍ରୀଅରବିନ୍ଦ କିଏ ଏବଂ ଭଗବାନ ବାସୁଦେବ ଯାହାଙ୍କୁ ସେ ସାକ୍ଷାତ କଲେ, ପ୍ରକୃତରେ ତାଙ୍କ ସହିତ ତାଙ୍କର ସମ୍ପର୍କ କଣ? ତେଣୁ ଏଇଭଳି ଜିଜ୍ଞାସା ଯେତେବେଳେ ଆମ ଭିତରେ ତିଆରି ହୁଏ, ସେତେବେଳେ ଆମମାନଙ୍କୁ ସେଇ ଜିଜ୍ଞାସାର ଯେଉଁ ଉତ୍ତରଟି ଦରକାର, ସେଇ ଉତ୍ତରଟି ଆମକୁ ନିଶ୍ଚିତ ଭାବେ ଜାଣିବାର ବିଷୟ। କାରଣ ସେଇ ଉତ୍ତରଟି ଭିତରେ ଆମେ ନିଜକୁ ନିଜେ ବି ମଧ୍ୟ ଆବିଷ୍କାର କରିପାରିବା ଯେ ପ୍ରକୃତରେ ଆମେ ଯାହାଙ୍କୁ ଶ୍ରୀଅରବିନ୍ଦ ଏବଂ ମା ବୋଲି ନିଜ ଜୀବନରେ ବ୍ରତ ରୂପରେ ଗ୍ରହଣ କରିଛୁ, ପ୍ରକୃତରେ ସେ ଶ୍ରୀଅରବିନ୍ଦ କିଏ? ସେ ଶ୍ରୀଅରବିନ୍ଦ ପ୍ରକୃତରେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣଙ୍କର ରୂପରେ ଆଉ ଏକ ଅବତାର ପୁରୁଷ। ଯେମିତି ଭଗବାନ ପରଶୁରାମ ଥିଲେ ଏକ ଅବତାର ପୁରୁଷ ଏବଂ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆଉ ଏକ ଅବତାର ପୁରୁଷ, ଠିକ ସେଇଭଳି ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଥିଲେ ଏକ ଅବତାର ପୁରୁଷ ଏବଂ ତାର ପରବର୍ତ୍ତୀ ଅବତାର ପୁରୁଷ ହେଉଛନ୍ତି ପ୍ରଭୁ ଶ୍ରୀଅରବିନ୍ଦ। କିନ୍ତୁ ଚେତନାର ସ୍ତରରେ ନିଶ୍ଚିତ ଭାବେ କିଛି ତ ଗୋଟେ ପାର୍ଥକ୍ୟ ଥିବ, ନିଶ୍ଚିତ ଭାବେ କିଛି ଗୋଟେ ପାର୍ଥକ୍ୟ ଥିବ। କାରଣ ଆମେ ସମସ୍ତେ ଜାଣିଛୁ ଯେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଥିଲେ ଙ୍କର ଯେଉଁ ଚେତନାଟି ଥିଲା, ସେଇ ଚେତନାଟି ହେଉଛି ଅଧିମାନସ ଚେତନାର ସ୍ତର। ଏବଂ ଆମେମାନେ ସମସ୍ତେ ଜାଣିଛୁ ନଭେମ୍ବର 24 1926 ମସିହାରେ, 26 ମସିହା ଏକ ହେଉଛି ସିଦ୍ଧି ଦିବସ ଏବଂ ସେଇ ସିଦ୍ଧି ଦିବସକୁ ଆମେ କହୁଛୁ ଦ ଡେ ଅଫ୍ ଭିକ୍ଟ୍ରି। ଏବଂ ଏଇ ଯେଉଁ ସିଦ୍ଧି ଦିବସ ଭାରତ ପୃଥିବୀର ଆଧ୍ୟାତ୍ମିକ ଇତିହାସରେ ଏହା ଏକ ସମ୍ପୂର୍ଣ୍ଣ ଭାବରେ ଏକ ପୂର୍ଣ୍ଣ ପରିଚିତ ଭାବରେ ଆଗାମୀ ଦିନରେ ପ୍ରକାଶିତ ହେବ ଏବଂ ସମଗ୍ର ପୃଥିବୀରେ ଏହା ପ୍ରଚାରିତ ଏବଂ ପ୍ରସାରିତ ହେବ ଯେ ସେ ଯେଉଁ ଡେ ଅଫ୍ ଭିକ୍ଟ୍ରି, ଯେଉଁ ବିଜୟ ଦିବସ ଥିଲା, ସେଇ ବିଜୟ ଦିବସର ମୂଳ ଆକର୍ଷଣ ଥିଲା ଯେ ସେହି ଦିନ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣଙ୍କର ଯେଉଁ ଅଧିମାନସ ଚେତନା, ସେଇ ଅଧିମାନସ ଚେତନାଟି ପ୍ରଭୁ ଶ୍ରୀଅରବିନ୍ଦଙ୍କର ଶରୀର ଭିତରକୁ ଅବତରଣ କରିଥିଲା। ଏବଂ ସେଇ ଯେଉଁ ଅଧିମାନସ ଚେତନାଟି ପ୍ରଭୁ ଶ୍ରୀଅରବିନ୍ଦଙ୍କ ଭିତରକୁ ଅବତରଣ କରିଥିଲା, ଭାଇ ଭଉଣୀମାନେ, ସେଇ ଚେତନାଟି ଅବତରଣ କଲା ପରେ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ ଏବଂ ପ୍ରଭୁ ଶ୍ରୀଅରବିନ୍ଦ ସେଇ ଦିନ ଠାରୁ ନଭେମ୍ବର 24 1926 ମସିହା ଠାରୁ ପ୍ରଭୁ ଶ୍ରୀଅରବିନ୍ଦ ଶରୀର ତ୍ୟାଗ କଲା ଯାଏଁ 1950 ମସିହା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏ ତମାମ ଜୀବନ 365 ଇଣ୍ଟୁ 24, ଏ ଯୋଉ ସମଗ୍ର ସମୟଟି କେବଳ ହିଁ କେବଳ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀଅରବିନ୍ଦଙ୍କର କକ୍ଷରେ ବାସସ୍ଥାନ କରିଥାନ୍ତି। କହିବାର ଅର୍ଥଟି ହେଉଛି ଯେ ନଭେମ୍ବର 24 1926 ତାରିଖ ଠାରୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ନିଜେ ପ୍ରଭୁ ଶ୍ରୀଅରବିନ୍ଦଙ୍କ କକ୍ଷ ଭିତରେ ଥାଆନ୍ତି। ଏଇ କଥା ସ୍ୱତଃ ମା ଜାଣିପାରିଥିଲେ। ତେଣୁ ସାଧକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ପ୍ରଭୁ ଶ୍ରୀଅରବିନ୍ଦ ସେହି ସମୟରେ ଯୋଗ ସାଧନା କରୁଛନ୍ତି ଏବଂ ତାଙ୍କର ଯୋଗ ସାଧନା ଯେମିତି କୌଣସି ବାଟରେ ବ୍ୟାଘାତ ନ ଘଟେ, ସେଥିପାଇଁ ସବୁ ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଦାୟିତ୍ୱ ନେବା ପାଇଁ ସାଧକମାନଙ୍କୁ ସେଠି ନିଯୁକ୍ତ କରାଯାଇଥାଏ ଏବଂ ସମସ୍ତଙ୍କୁ ସୂଚିତ କରି ଦିଆଯାଇଥାଏ ଯେ କୌଣସି ପ୍ରକାରେ ପ୍ରଭୁ ଶ୍ରୀଅରବିନ୍ଦଙ୍କର କକ୍ଷ ଭିତରେ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। ଏଇଭଳି ଭାବରେ ମଧ୍ୟ ସୂଚିତ କରି ଦିଆଯାଇଥିଲା। ତାର କାରଣଟି ଥିଲା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଉପସ୍ଥିତି ପ୍ରଭୁ ଶ୍ରୀଅରବିନ୍ଦଙ୍କ ସହିତ ଏବଂ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ଯେଉଁ ଯୋଗ ସାଧନା, ସେଇ ଯୋଗ ସାଧନାର କାର୍ଯ୍ୟଟି କ୍ରମାଗତ ଭାବରେ ଯେଉଁ ଚାଲୁଥିଲା, ସେଇ ଯୋଗ ସାଧନାର ବାଟରେ ପ୍ରଭୁ ବାସୁଦେବ ଶ୍ରୀକୃଷ୍ଣ ସାହାଯ୍ୟ ସହଯୋଗ ଥିଲା ଏବଂ ସେଥିପାଇଁ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କୁ ମାଷ୍ଟର ବୋଲି କହନ୍ତି ଏବଂ ତାଙ୍କୁ ସେ ପ୍ରଭୁ ବୋଲି ସ୍ୱୀକାର କରନ୍ତି। ଏବଂ ତାଙ୍କର ଯେଉଁ ସାଧନା, ତାଙ୍କର ଯେଉଁ ତପସ୍ୟା, ସେଇ ତପସ୍ୟାର ଫଳସ୍ୱରୂପ ଏହି ପୃଥିବୀ ପୃଷ୍ଠରେ ଅତିମାନସ ଶକ୍ତି ଅବତରଣ କଲା ଏବଂ ତାହା ପ୍ରଥମେ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଶରୀର ଭିତରେ ହିଁ ଅବତରଣ କଲା। ଏବଂ ଏ ଯୋଉ ଦୁଇଟି ଚେତନା ହେଲା, ଗୋଟିଏ ଚେତନା ହେଉଛି ଅଧିମାନସ ଚେତନା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଏବଂ ଆଉ ଗୋଟିଏ ଚେତନା ହେଉଛି ଅତିମାନସ ଚେତନା। ତେଣୁ ଅଧିମାନସ ଚେତନାଠୁ ଅତିମାନସ ଚେତନା ହେଉଛି ଆଉ ଗୋଟିଏ ପାଦ ଆଗକୁ। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭିତରେ ଅଧିମାନସ ଚେତନାଟି ଥିଲା, ପ୍ରଭୁ ଶ୍ରୀଅରବିନ୍ଦଙ୍କ ଭିତରେ ଅତିମାନସ ଚେତନାଟି ଥିଲା। ଯେମିତି ଭାବରେ ଆମେ ଭଗବାନ ପରଶୁରାମ ଏବଂ ଭଗବାନ ରାମଚନ୍ଦ୍ରଙ୍କୁ ଦେଖିଥାଉ, ତାଙ୍କ ବିଷୟରେ ଆମେ ଜାଣିଛୁ, ଠିକ ସେଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଥିଲା ଅଧିମାନସ ଚେତନା ଏବଂ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଥିଲା ଅତିମାନସ ଚେତନା। ତେଣୁ ଦୁଇଟି ଚେତନାର ଯୋଉ ଫରକ, ସେଇ ଫରକଟିକୁ ନେଇ ଆମେ ଯଦି ବିଶ୍ଳେଷଣ କରିବାକୁ ଚାହିଁବା, ତାହା ନିଶ୍ଚିତ ଭାବରେ ଆମର ଧୃଷ୍ଟତା ହେବ, କାରଣ ଆମେ ସେଇ ଚେତନାର ସ୍ତରକୁ ଏ ଯାଏ ପହଞ୍ଚି ପାରିନାହୁଁ। କିନ୍ତୁ ଆମମାନଙ୍କ ଭିତରେ ଏହା ଏକ ସ୍ୱତଃସିଦ୍ଧ ହେବ, ଏହା ଏକ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ହେବ ଯେ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଅଧିମାନସ ଚେତନା, ପ୍ରଭୁ ଶ୍ରୀଅରବିନ୍ଦଙ୍କର ଅତିମାନସ ଚେତନା। କିନ୍ତୁ ଆମର ଚେତନାଟି ଯେଉଁ ସ୍ତରରେ ଅଛି, ଆମେ ଏତିକି ମାତ୍ର ସ୍ୱତଃସିଦ୍ଧ ହେବା ଯେ ଆମର ମତରେ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଏ ଦୁହେଁ ଏକ ଓ ଅଭିନ୍ନ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତିକଲେବର ଶୁଭ୍ରପଟାମ୍ବର ଦେହି ପଦಂ। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତିକଲେବର ଶୁଭ୍ରପଟାମ୍ବର ଦେହି ପଦಂ। ଜୟ ଯୋଗେଶ୍ୱର ଆନନ୍ଦ ସ୍ୱରୂପା, ଯୋଗେଶ୍ୱର ଆନନ୍ଦ ସ୍ୱରୂପା, ଦିବ୍ୟ ଚେତନ ଦେହି ପଦಂ। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତିକଲେବର ଶୁଭ୍ରପଟାମ୍ବର ଦେହି ପଦಂ, ଶୁଭ୍ରପଟାମ୍ବର ଦେହି ପଦମ୍। ଜୟ ଦିବ୍ୟ ଦୀପ୍ତିମୟ ଦିବ୍ୟ ଜ୍ଞାନମୟ ଦିବ୍ୟ ଶକ୍ତିମୟ ଦେହି ପଦମ୍। ଜୟ ଦିବ୍ୟ ଦୀପ୍ତିମୟ ଦିବ୍ୟ ଜ୍ଞାନମୟ ଦିବ୍ୟ ଶକ୍ତିମୟ ଦେହି ପଦମ୍। ଜୟ ଲକ୍ଷ୍ମୀ ସେବିତ ନିଖିଳାଧୀଶ୍ୱର, ଲକ୍ଷ୍ମୀ ସେବିତ ନିଖିଳାଧୀଶ୍ୱର, ଜଗଜନ ପୂଜିତ ଦେହି ପଦମ୍। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତିକଲେବର ଶୁଭ୍ରପଟାମ୍ବର ଦେହି ପଦମ୍, ଶୁଭ୍ରପଟାମ୍ବର ଦେହି ପଦମ୍। ଜୟ ଧ୍ୟାନ ସମାହିତ ଶାନ୍ତ महिमामय अखिल विश्वमय देहि पदम्। ଜୟ ଧ୍ୟାନ ସମାହିତ ଶାନ୍ତ महिमामय अखिल विश्वमय देहि पदम्। ଜୟ ଦୀନ ଦୟାମୟ କରୁଣା ସାଗର, ଦୀନ ଦୟା ପ୍ରଭୁ ଦୀନ ଦୟା, ଜୟ ଦୀନ ଦୟାମୟ କରୁଣା ସାଗର, ଶରଣାଗତ ମମ ଦେହି ପଦम्। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତିକଲେବର ଶୁଭ୍ରପଟାମ୍ବର ଦେହି ପଦम्। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତିକଲେବର ଶୁଭ୍ରପଟାମ୍ବର ଦେହି ପଦम्। ଜୟ ଯୋଗେଶ୍ୱର ଆନନ୍ଦ ସ୍ୱରୂପା, ଯୋଗେଶ୍ୱର ଆନନ୍ଦ ସ୍ୱରୂପା, ଦିବ୍ୟ ଚେତନ ଦେହି ପଦम्। ଜୟ ଶ୍ରୀ ଅରବିନ୍ଦ ଜ୍ୟୋତିକଲେବର ଶୁଭ୍ରପଟାମ୍ବର ଦେହି ପଦम्, ଶୁଭ୍ରପଟାମ୍ବର।